ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ।
କିରେ, ଆଜି ମାଟ୍ରିକ ପରୀକ୍ଷା ଫଳ ବାହାରିଛି, ତୋର କେତେ ମାର୍କ ଅଛି କିରେ? ହୁଁ।
ବାପା, ମୋର ପୁରା ପାସ୍ ହେଇଯାଇଥାନ୍ତେ, ହେଲେ ମାଷ୍ଟରଟା ପୁରା ମାର୍କ ଦେଲାନି। କ'ଣ କରିବି ଯେ? ଆଉ ସିଏ ଦେଲାନି ଆଉ। ହଉ ଛାଡ଼, ଯାହା ହେଲା ହେଲା ହେଲା। ବାପୁ, ଏଠିକି ଆସ।
ପାଟିତୁଣ୍ଡ କରୁଛ ରହ ଶାଳୀ, ତୋରି ସକାଶୁ ସବୁ ପାଲା। ପିଲାଟି ପାଠଶାଠ କିଛି ନାହିଁ। ହଁ, ମାଟ୍ରିକ ପରୀକ୍ଷାରେ ରଖିଛି କେତେ? 102। ହଇରେ, ତୁ ଏତେ ମାର୍କ ରଖିଲେ କେମିତି କ'ଣ ହେବ? ହଁ, ତୁ ତ ଭାରି ସିଆଣିଆଟେ ଆଉ ନା। ଦଉଛି, ନେ ନେ ନେ, ଆଉ ନେ। ହଁ, ଏତେ ସିଆଣିଆ, ଆଉ ନେ।
ବାପା, ମରିଗଲି ଓ ମରିଗଲି, ଛାଡ଼ିଦିଅ ଛାଡ଼ିଦିଅ ବାପା, ଆଉ ଭୁଲ ହବନି, ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଦେବି। କ'ଣ ଦେଇଦେବୁ? 70% ଯଦି ନ ଆସିଥିବ ତୋ କଥା ବୁଝାବୁଝି। ହୁଁ, ତୋରି ଉପରେ ବି ହବ, ରହ ଯାଉଛି।
ରହ ଯାଉଛି। ତୁ କମ୍ ଖଣ୍ଡେ। ତୁ କ'ଣ କମ୍ ଖଣ୍ଡେ? ତୋରି ସକାଶୁ ପିଲାଟି ଜମା ନାହିଁ। ଦଉଛି, ଦଉଛି ନେ। ତୁ ତାକୁ ପାଠ ପଢ଼ିବାର ନାହିଁ, କିଛି ପାଲା କରିବା ନାହିଁ, ବସିକି ଗୋଟେ ବୁଲା ବୁଲି, ସେ ମୋବାଇଲ ଧରିକି ଡେଲି ଆକୁ କରୁଛି ବସିକିରି। ମୋବାଇଲରେ କ'ଣ ଦେଖୁଛୁ ବସିକିରି? ତୋ ପାଟି କଲେ ହୁଅନ୍ତାନି ନା? ସେ କଥା ଜମା ନାହିଁ। ସେ କଥା ଜମା ନାହିଁ, ସେ ଶୁଣାଶୁଣି ଜମା ନାହିଁ।
ହଁ, କହିଦେବି କହିଦେବି। ଆଉ ପିଲାଟା ଆଉ ରାଗିଲା ଲାଗିଲା, ଆଉ କ'ଣ କରିବା? ଆମରି ପିଲାଟା ତ ଆଉ ଯାହା ହେଲା ହେଲା ହେଲା, ଛାଡ଼। ଆସ ଖାଇବ ଆସ। କାଇଁ ଆଉ ପାଟିତୁଣ୍ଡ କରୁଛୁ ଯଦି? ହୁଁ, ପିଲାଟା ସେଠି ରାଗି ହେଇଗଲାଣି। ହୁଁ, ତମକୁ ତ କଥା ତ ଜଣା ପଡୁନି, ଜମା ଜଣା ପଡୁନି। ହୁଁ, ଯାଅ ଯାଅ ଯାଅ, ଖାଇ ପିଇକି ଆସ। ଧନ, ଖାଇବା। କାହିଁ ସେଠି ମୁହଁ ଶୁଖେଇ ବଇଛୁ? ଆସ ବାପା, ଆସ, ଖାଇବା ଆସ। ହଁ, ବାଡ଼େ ଖାଇବାକୁ ବାଡ଼େ, ମୁଁ ଖାଇବି। ପରୀକ୍ଷା କଥା ବୁଝେନି, ମାର୍କ ଦେଇଦେବ ଆଉ କ'ଣ, ସପ୍ଲିମେଣ୍ଟାରୀ ଆଉ ମାଷ୍ଟର ଟଙ୍କା 50 100 ଦେଇଦେବ ଆଉ କ'ଣ, ଏଇ ଗୋଟେ କଥା। ଦେଇଦେବାନି? ବାପା ଖାଲି ରାଗୁଛନ୍ତି ଆଉ। ହୁଁ, ତତେ
କିରେ, ଆଜି ମାଟ୍ରିକ ପରୀକ୍ଷା ଫଳ ବାହାରିଛି, ତୋର କେତେ ମାର୍କ ଅଛି କିରେ? ହୁଁ।
ବାପା, ମୋର ପୁରା ପାସ୍ ହେଇଯାଇଥାନ୍ତେ, ହେଲେ ମାଷ୍ଟରଟା ପୁରା ମାର୍କ ଦେଲାନି। କ'ଣ କରିବି ଯେ? ଆଉ ସିଏ ଦେଲାନି ଆଉ। ହଉ ଛାଡ଼, ଯାହା ହେଲା ହେଲା ହେଲା। ବାପୁ, ଏଠିକି ଆସ।
ପାଟିତୁଣ୍ଡ କରୁଛ ରହ ଶାଳୀ, ତୋରି ସକାଶୁ ସବୁ ପାଲା। ପିଲାଟି ପାଠଶାଠ କିଛି ନାହିଁ। ହଁ, ମାଟ୍ରିକ ପରୀକ୍ଷାରେ ରଖିଛି କେତେ? 102। ହଇରେ, ତୁ ଏତେ ମାର୍କ ରଖିଲେ କେମିତି କ'ଣ ହେବ? ହଁ, ତୁ ତ ଭାରି ସିଆଣିଆଟେ ଆଉ ନା। ଦଉଛି, ନେ ନେ ନେ, ଆଉ ନେ। ହଁ, ଏତେ ସିଆଣିଆ, ଆଉ ନେ।
ଛାଡ଼ିଦିଅ ବାବା, ଆଉ ଭୁଲ ହବନି, ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଦେବି। କ'ଣ ଦେଇଦେବୁ? 70% ଯଦି ନ ଆସିଥିବ ତୋ କଥା ବୁଝାବୁଝି। ହୁଁ, ତୋରି ଉପରେ ବି ହବ, ରହ ଯାଉଛି।
ରହ ଯାଉଛି। ତୁ କମ୍ ଖଣ୍ଡେ। ତୁ କ'ଣ କମ୍ ଖଣ୍ଡେ? ତୋରି ସକାଶେ ପିଲାଟି ଜମା ନାହିଁ। ଦଉଛି ରହ, ଦଉଛି ନେ। ତୁ ତାକୁ ପାଠ ପଢ଼ିବାର ନାହିଁ, କିଛି ପାଲା କରିବା ନାହିଁ, ବସିକି ଗୋଟେ ବୁଲା ବୁଲି, ସେ ମୋବାଇଲ ଧରିକି ଡେଲି ଆକୁ କରୁଛି ବସିକିରି। ମୋବାଇଲରେ କ'ଣ ଦେଖୁଛୁ ବସିକିରି? ତୋ ପାଟି କଲେ ହୁଅନ୍ତାନି ନା? ସେ କଥା ଜମା ନାହିଁ। ସେ କଥା ଜମା ନାହିଁ, ସେ ଶୁଣାଶୁଣି ଜମା ନାହିଁ।
ହଁ ହଁ, କହିଦେବି କହିଦେବି। ଆଉ ପିଲାଟା ଆଉ ରାଗିଲା ଲାଗିଲା, ଆଉ କ'ଣ କରିବା? ଆମରି ପିଲାଟା ତ ଆଉ ଯାହା ହେଲା ହେଲା ହେଲା, ଛାଡ଼। ଆସ ଖାଇବ ଆସ। କାଇଁ ଆଉ ପାଟିତୁଣ୍ଡ କରୁଛ ଯେ? ହୁଁ, ପିଲାଟା ସେଠି ରାଗି ହେଇଗଲାଣି। ହୁଁ, ତମକୁ ତ କଥା ତ ଜଣା ପଡୁନି, ଜମା ଜଣା ପଡୁନି। ହୁଁ, ଯାଅ ଯାଅ ଯାଅ, ଖାଇ ପିଇକି ଆସ। ଧନ, ଖାଇବ। କାହିଁ ସେଠି ମୁହଁ ଶୁଖେଇ ବଇଛୁ? ଆସ ବାପା, ଆସ, ଖାଇବ ଆସ। ହଁ, ବାଡ଼େ ଖାଇବାକୁ ବାଡ଼େ, ମୁଁ ଖାଇବି। ପରୀକ୍ଷା କଥା ବୁଝେନି, ମାର୍କ ଦେଇଦେବ ଆଉ କ'ଣ, ସପ୍ଲିମେଣ୍ଟାରୀ ଆଉ ମାଷ୍ଟର ଟଙ୍କା 50 100 ଦେଇଦେବ ଆଉ କ'ଣ, ଏଇ ଗୋଟେ କଥା ଦେଇଦେବାନି। ବାପା ଖାଲି ରାଗୁଛନ୍ତି ଆଉ। ହୁଁ, ତତେ ଜଣା।